କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦହ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମଗ୍ର ବିଶ୍ୱବାସୀ କନକ ନ୍ୟୁଜ୍ ମାଧ୍ୟମରେ, କନକ ନ୍ୟୁଜ୍ର ଭବ୍ୟ ପରଦାରେ ସନ୍ଦର୍ଶନ କରୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ପ୍ରଥମ ଯାତ୍ରାର ଶୁଭାରମ୍ଭର ଇଏ ଏକ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ସତେ ଅବା ମହାପ୍ରଭୁ ପହଣ୍ଡି ହେଇ ଯେତେବେଳେ ସ୍ନାନ ମଣ୍ଡପରେ ବିରାଜମାନ କରିବେ, ସମଗ୍ର ଜଗତବାସୀ ଗୋଟିଏ ଆକୁଳ ନିବେଦନ କରୁଥିବେ, ହେ ମହାପ୍ରଭୁ, ତୁମକୁ ଦର୍ଶନର ଭାଗ୍ୟ ମିଳୁ। ଆଜି ସମଗ୍ର ବିଶ୍ୱବାସୀ ଯାହାଙ୍କୁ ଦର୍ଶନ କରିବେ ସେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆମେ ସବୁ ଅନାଥ ହେଲେ ଆମ ସମସ୍ତଙ୍କର ନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଏମିତି ଏକ ଦୃଶ୍ୟକୁ ଅବଲୋକନ କରିବା ପାଇଁ, ଏମିତି ଏକ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଆମ ସମସ୍ତଙ୍କ ଭିତରେ ପ୍ରତୀକ୍ଷା ଥିଲା। ଖାଲି ପ୍ରତୀକ୍ଷା ନଥିଲା, ଉତ୍କଣ୍ଠା ମଧ୍ୟ ଥିଲା। ସବୁ ଉତ୍କଳବାସୀ, ଖାଲି ଉତ୍କଳବାସୀ ନୁହଁ, ସମଗ୍ର ବିଶ୍ୱବାସୀ ସତେ ଅବା ଏଇ ଭବ୍ୟ ଲଗ୍ନଟିକୁ ପୁନଃ ପୁନଃ ଅପେକ୍ଷା କରିଥିଲେ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଭାବ, ଇଏ ଭାଗ୍ୟ ସତେ ଅବା ତାକୁ ହିଁ ମିଳିଥାଏ ଯାହାଙ୍କୁ ମଣିମା ଟିକେ କୃପା କରିଦିଅନ୍ତି। ଆଉ ମଣିମା ଯାହାଙ୍କୁ କୃପା କରନ୍ତି ନା, ସମଗ୍ର ଜୀବନରେ, ସମସ୍ତ ଜୀବନରେ ସିଏ କେବଳ ପୁଣ୍ୟ ଅର୍ଜନ କରୁଥାଏ। ଦର୍ଶନରେ ପୁଣ୍ୟ, ଭଜନରେ ପୁଣ୍ୟ, ଆଉ ସ୍ମରଣରେ ମଧ୍ୟ ପୁଣ୍ୟ ଅର୍ଜନ କରେ। ହେ ମହାପ୍ରଭୁ, ଆଉ କିଛି ମଣିଷ ମାଗେ ନାହିଁ। ଆପଣଙ୍କର ଅଚଳ ମେରୁ ଯେତେବେଳେ ସଚଳ ହେବାକୁ ଲାଗେ, ଖାଲି ଅଚଳ ମେରୁ ଥରେ ସଚଳ ହେଇଗଲେ ଖାଲି ଜୀବ ଜଗତର କଲ୍ୟାଣ ହୁଏ ତା ନୁହେଁ, ସମଗ୍ର ପୃଥିବୀବାସୀ କଲ୍ୟାଣ ହୁଏ। କେବଳ କଲ୍ୟାଣ ହିଁ କଲ୍ୟାଣ ହୁଏ। ଇଏ ଭାବକୁ, ଇଏ ପ୍ରେମକୁ, ଇଏ ସମର୍ପଣକୁ ଅତି ନିବିଡ଼ ଭାବରେ ସେବ୍ୟ ଆଉ ସେବକର ଭବ୍ୟ ପରମ୍ପରାକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁଠି ସେବ୍ୟ ଆଉ ସେବକ ଉଭୟ ଜଗନ୍ନାଥ ପ୍ରିୟ, ଉଭୟ ପ୍ରଭୁ ପ୍ରିୟ, ତାହା ହିଁ ଦର୍ଶନ କରିବାର ଲଗ୍ନ ଇଏ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଶ୍ରୀକ୍ଷେତ୍ର, କ୍ଷେତ୍ର ପୂର୍ବରୁ ଶ୍ରୀଯୁକ୍ତ ହେଇଛି। ସମଗ୍ର ଶ୍ରୀକ୍ଷେତ୍ରର ଇଏ ଭବ୍ୟ ମାଟିକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି ପହଣ୍ଡିର ଇଏ ପାବନ ଲଗ୍ନ। ଅତୀତରେ ଏକ କଥା ଥିଲା, ନିଶିତ ଥାଇ ଅର୍ଥାତ୍ ରାତି ଥାଇ ପହଣ୍ଡି ହେବାର କାର୍ଯ୍ୟକ୍ରମ ସେତେବେଳେ ସମାପନ ହେଉଥିଲା। କିନ୍ତୁ ସମୟ ବଦଳିଛି। ସମୟ ବଦଳିବା ପରେ ଆମ ଭିତରେ ଆମ ଯେତେ ନୀତିକାନ୍ତି ଅଛି ସେଥିରେ ମଧ୍ୟ ପରିବର୍ତ୍ତନ ଆମେ ସମସ୍ତେ ଏବେ ଲକ୍ଷ୍ୟ କରୁଛୁ। ଶାସ୍ତ୍ର ଅତି ସୁନ୍ଦର ଭାବରେ ପ୍ରମାଣ କରନ୍ତି, ଏବଂ ସଲିଳଂ ଭଗବାନ ଜନ୍ମ ଜ୍ୟେଷ୍ଠାଭିଷେଚନେ ନିୟତେ ମଞ୍ଚ ଦେଶନ୍ତୁ ନିଷିଦ୍ଧେ ବ୍ରହ୍ମଣାଦିବି। ଅର୍ଥାତ୍ ଇଏ ଶ୍ଲୋକ ପ୍ରମାଣ କରେ, ଇଏ ଶାସ୍ତ୍ରର ଉଦାହରଣ ପ୍ରମାଣ କରନ୍ତି ଯେ ଆଗରୁ ନିଶିତ ଥାଇ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ପହଣ୍ଡି ହେଉଥିଲା। ଏବେ କିନ୍ତୁ ପରିବର୍ତ୍ତନ ଆସିଛି, ସମସ୍ତଙ୍କ ଭିତରେ ପରିବର୍ତ୍ତନ ଆସିଛି। ମଣିମାଙ୍କୁ ଦେଖୁ ଦେଖୁ ଦି ହାତ ଉପରକୁ ଟେକା ହେଉଥିଲା, ଆଜି ମଧ୍ୟ ଟେକା ହେଉଛି। ଇଏ ଦି ହାତ ଉପରକୁ ଟେକିବାର ପରମ୍ପରା କ'ଣ ନା ସମର୍ପଣର ଭାବ। ପୃଥିବୀ ସାରା ବୁଲି ଆସିବେ, ଯେତେ ଦିଅଁ ଦେବତାକୁ ଆପଣମାନେ ଦର୍ଶନ କରିବେ, ଯେତେ ଦେଉଳ ଯିବେ, ଯେତେ ଠାକୁରାଣୀକୁ ଦେଖିବେ, ଯେତେ ଦିଅଁଙ୍କୁ ଦେଖିବେ, କେଉଁଠି ଆପଣମାନେ ଦି ହାତ ଉପରକୁ ଟେକିବାର ପରମ୍ପରା ପାଇବେ ନାହିଁ। କେବଳ ଶ୍ରୀକ୍ଷେତ୍ରରେ ପହଞ୍ଚିବେ, ମହାପ୍ରଭୁଙ୍କୁ ଦେଖୁ ଦେଖୁ ଜଣେ ଭକ୍ତଟିଏ ଦି ହାତ ଉପରକୁ ଟେକିଦେବ। ଏହା ହିଁ ସମର୍ପଣର ଭାବ। କେଡ଼େ ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପହଣ୍ଡି ବାକି ଅଛି। ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କ ପହଣ୍ଡି। ମା ଭଦ୍ରାଙ୍କର ପହଣ୍ଡିକୁ ଆପଣମାନେ ଦର୍ଶନ କରୁଛନ୍ତି। ମା ଭଦ୍ରା ବିରାଜମାନ କରିବେ ସ୍ନାନ ମଣ୍ଡପରେ। ଆହା କେଡ଼େ ସୁନ୍ଦର ଭାବରେ ଯେତେବେଳେ ଶ୍ରୀଜୀଉମାନେ ପହଣ୍ଡି କରନ୍ତି, ସେତେବେଳେ ଆପଣମାନେ ଦେଖିବେ 11ଟି ରାଜକୀୟ ଉପଚାରରେ ଉପାସିତ ହୁଅନ୍ତି ଆମ ଶ୍ରୀଜୀଉମାନେ। ଯେଣୁ ରାଜାଧିରାଜ, ରାଜାଧିରାଜ ତାଙ୍କର ଯେତେବେଳେ ଭୋଗ ଯିବ ଘଣ୍ଟଛତା ଯିବ, ଏବଂ ଯେତେବେଳେ ମହାପ୍ରଭୁଙ୍କର ବସ୍ତ୍ର ଯିବ ଲାଗି ହେବା ପାଇଁ, ସିଏ ବି ମଧ୍ୟ ଘଣ୍ଟଛତାରେ ଯିବେ। ଏବଂ ମହାପ୍ରଭୁ ଯେଣୁ ରାଜାଙ୍କର ରାଜା, ରାଜାଧିରାଜ, ସିଏ ରାଜକୀୟ ଠାଣି, ରାଜକୀୟ ଗମନ ସବୁ ଆପଣମାନେ ଦର୍ଶନ କରିବେ। କେବଳ ଆଜି ଦର୍ଶନ କରିବେ ଆଉ ପହଣ୍ଡିରେ ଦର୍ଶନ କରିବେ। କେଡ଼େ ସୁନ୍ଦର ଭାବରେ ମାଆଙ୍କ ପାଖରେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ସନ୍ତାନଟିଏ ମାଆକୁ ଧାରଣ କରିଛି। ସନ୍ତାନଟିଏ କେବଳ ମାଆକୁ ଧାରଣ କରେ କେତେବେଳେ? ଯେତେବେଳେ ସନ୍ତାନଟିଏ ବଡ଼ ହେଇଯାଏ, ସେତେବେଳେ ସେ ମାଆଙ୍କୁ ଧାରଣ କରେ। ଆହା କେଡ଼େ ସୁନ୍ଦର ଭାବରେ 11ଟି ରାଜକୀୟ ଉପଚାରରେ ଶ୍ରୀଜୀଉମାନଙ୍କର ପହଣ୍ଡି ଚାଲିଛି।
କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଘଣ୍ଟୁଆ ସେବକମାନଙ୍କୁ। ଇଏ ଘଣ୍ଟୁଆ ସେବକ ଶ୍ରୀକ୍ଷେତ୍ର ଆଉ ଭଟିମୁଣ୍ଡା ଉଭୟ ସହରର ଉଭୟ ସ୍ଥାନର ଏକ ସୁନ୍ଦର ବ୍ୟବସ୍ଥା ରହିଛି। ଯେବେ ଯେବେ ମହାପ୍ରଭୁଙ୍କର ପହଣ୍ଡି ହେବ, ସେତେବେଳେ ଘଣ୍ଟୁଆ ସେବକମାନଙ୍କର ଇଏ ଘଣ୍ଟ ନିନାଦ ସମଗ୍ର ବିଶ୍ୱବାସୀ ଶୁଣୁଥାଏ। ଇଏ ଘଣ୍ଟୁଆ କ'ଣ କୁହନ୍ତି ନା, ଗଳାରେ ଗଳଥା ଦେଇ ସତେ ଅବା ପାପମାନଙ୍କୁ 18 ନଳାକୁ ପଳା ବୋଲି କୁହନ୍ତି। କାରଣ 18 ନଳା ସେପଟକୁ ଇଏ ଘଣ୍ଟର ନିନାଦ ଶ୍ରୀକ୍ଷେତ୍ରରେ ଥିବା ଯେତେ ପାପ ଅଛି ସମସ୍ତଙ୍କୁ ନିର୍ବାସିତ କରିବା ପାଇଁ ସଫଳ ହୁଏ ଏକମାତ୍ର ଏଇ ଘଣ୍ଟ ନିନାଦ। ଦେଖୁଛନ୍ତି ଏ ଘଣ୍ଟ ନିନାଦ, ଏକତାଳି ଘଣ୍ଟ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଇଏ ପହଣ୍ଡି କହୁଥିଲି ଆପଣମାନଙ୍କୁ, 11ଟି ରାଜକୀୟ ଉପଚାରରେ ଉପାସିତ ହୁଅନ୍ତି ଆମ ମଣିମା ଯେତେବେଳେ ପହଣ୍ଡି ହୁଏ। 11ଟି ରାଜକୀୟ ଉପଚାର କ'ଣ ନା, ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବୀଣାଚ ମର୍ଦ୍ଦଳ କାହଳ ମାଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୁ ପ୍ରିୟ। ଆମ ମଣିମା 11ଟି ରାଜକୀୟ ଉପଚାରରେ ଉପାସିତ ହୁଅନ୍ତି ଯେତେବେଳେ ପହଣ୍ଡି କରି ଆସନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଘଣ୍ଟୁଆମାନଙ୍କୁ, ଏକତାଳି ଘଣ୍ଟର ନିନାଦ। ଆପଣମାନେ ଯାହା ଲକ୍ଷ୍ୟ କରନ୍ତୁ, ଏବେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ଇଏ ହେଉଛି ସେନାପଟା, ସନ୍ନାହପଟ ବୋଲି କୁହାଯାଏ। କେଡ଼େ ସୁନ୍ଦର ଭାବରେ ଇଏ ସେନାପଟା ବକୁଳ ବଉଳ କାଠରେ ତିଆରି ହେଇଥିବା ଏ ସେନାପଟା, ଯାହାକୁ ସାଞ୍ଜୁ ବୋଲି କୁହାଯାଏ। ଶ୍ରୀଜୀଉମାନଙ୍କର ଶ୍ରୀ ଅଙ୍ଗକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଇଏ ସାଞ୍ଜୁ ଯୁକ୍ତ କରାଯାଏ ବା ଇଏ ସନ୍ନାହ ପଟ ସେନାପଟା ଲାଗି ହୁଏ ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ଇଏ ଆସେ ସତ୍ୟବାଦୀରୁ ଆସିଥାଏ ବଉଳ କାଠ। ଇଏ ବଉଳ କାଠରେ ନିର୍ମିତ ହୋଇଥାଏ ସାଞ୍ଜୁ। ମହାପ୍ରଭୁଙ୍କ ପାଖରେ ଯେତେ ବ୍ୟବସ୍ଥା ଦେଖିବେ ଆପଣମାନେ, ଦେଖନ୍ତୁ ବ୍ୟଜନ ପଡ଼ୁଛି। ଇଏ ବ୍ୟଜନରେ ଦେଖିବେ ଆପଣମାନେ, ଗୋଟିଏ ପଟେ ଚନ୍ଦ୍ରଙ୍କୁ ପାଇବେ, ଗୋଟିଏ ପଟେ ସୂର୍ଯ୍ୟଙ୍କୁ ପାଇବେ। ଇଏ ବ୍ୟଞ୍ଜନରେ ଚନ୍ଦ୍ର ଆଉ ସୂର୍ଯ୍ୟ, ସତେ ଅବା ମୋତେ ଲାଗୁଛି ଆକାଶରେ ଆଉ ଦେବତାମାନେ ରହିପାରି ନାହାନ୍ତି। ସତେ ଅବା ମହାପ୍ରଭୁଙ୍କର ପହଣ୍ଡି ଦେଖିବା ପାଇଁ ଆଜି କେମିତି କିଭଳି ଭାବରେ ମହାପ୍ରଭୁ ସ୍ନାନ ନୀତି ସମ୍ପାଦନ କରିବେ ତାକୁ ଦେଖିବା ପାଇଁ ଆଉ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ସରଗରେ ରହିପାରି ନାହାନ୍ତି, ଓହ୍ଲେଇ ଆସିଛନ୍ତି। କେଡ଼େ ସୁନ୍ଦର ଭାବରେ ଇଏ ଟାହିଆ ଦେଖୁଛନ୍ତି। ଆଜି ହେଉଛି ଛୋଟ ଟାହିଆ। ଇଏ ଟାହିଆରେ 25 ଖଣ୍ଡ କାଠି ଲାଗିବାର ବ୍ୟବସ୍ଥା ରହିଛି। ଆପଣମାନେ ଦେଖନ୍ତୁ ଏଇ ଯେଉଁ ଟାହିଆ, ଆପଣମାନେ ଦେଖିବେ ଯେତେବେଳେ ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା ସମୟରେ ଆପଣମାନେ ଦେଖିବେ ବଡ଼ ଟାହିଆକୁ, କିନ୍ତୁ ଆଜି ଯେଉଁ ଟାହିଆ 25 ଖଣ୍ଡ କାଠିରେ ନିର୍ମିତ ହୋଇଥିବା, ଫୁଲ ଜରି ଜମ୍ବୁରା କଦଳୀ ପାଟୁକାରେ ତିଆରି ହେଇଥିବା ଇଏ ଟାହିଆ ଯେତେବେଳେ ମହାପ୍ରଭୁ ଲାଗି ହେଇଯାଆନ୍ତି, ସତେ ଅବା ରାଜାଧିରାଜଙ୍କର ଯେଉଁ ଭବ୍ୟ ଦୃଶ୍ୟକୁ ଦେଖି ସମଗ୍ର ବିଶ୍ୱବାସୀ ତଲ୍ଲୀନ ହୁଅନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଶ୍ରୀଜୀଉମାନେ ବିରାଜମାନ କରିବା ପାଇଁ ସତେ ଅବା ସମସ୍ତଙ୍କ ଭିତରେ ପ୍ରସ୍ତୁତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଅପେକ୍ଷା, କେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ ଆମେମାନେ। ସତେ ଅବା ସମସ୍ତଙ୍କର ଇଏ ଉତ୍କଣ୍ଠାକୁ ପୂର୍ଣ୍ଣ କରିବା ପାଇଁ ଆଜି ମହାପ୍ରଭୁମାନେ ବିରାଜମାନ କରୁଛନ୍ତି, ଶ୍ରୀଜୀଉମାନେ ବିରାଜମାନ କରୁଛନ୍ତି ସ୍ନାନ ମଣ୍ଡପକୁ।